ସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ପ୍ରଥମ ବିଜୟ ଯାତ୍ରା ଆରମ୍ଭ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚର ଶେଷ ଦିନରେ ଭଦ୍ରକ ପଞ୍ଚାୟତ ସମିତିର ନିର୍ବାଚନ ପୂର୍ବରୁ ଦୁଇ ସମିତି ସଭ୍ୟ ପ୍ରାର୍ଥୀଙ୍କ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବରେ ବିଜୟୀ ହୋଇଛନ୍ତି। ବିଜୁ ଜନତା ଦଳ ସମର୍ଥିତ ଓଲଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଗୌରୀ ରାଉତ ଓ ହରିପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଦିଲ୍ଲୀପ ନାୟକ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ଏ ଦୁଇ ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ଫଳରେ ଅପ୍ରତିଦ୍ବନ୍ଦୀ ଭାବରେ ସେମାନେ ବିଜୟ ଲାଭ କରିଛନ୍ତି। ତେବେ ବିଜୟୀ ହେବା ପରେ ଏହାର ଶ୍ରେୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଦେବା ସହିତ ତାଙ୍କ ବାସଭବନରେ ଭେଟି ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛନ୍ତି ବିଜୟୀ ପ୍ରାର୍ଥୀ ଗୌରୀ ରାଉତ ଓ ଦିଲ୍ଲୀପ ନାୟକ। Bureau report, CNI news.
Dilip Kumar Nayak.
ଆପଣ କେତେ ଖୁସି ଅଛନ୍ତି ଯେ ଯେଉଁ ଆପଣଙ୍କର ହରିପୁର ପଞ୍ଚାୟତରୁ ଆପଣଙ୍କର ଯେ ବିଜୟ ହେଲା, ନିର୍ଦ୍ୱନ୍ଦ୍ୱରେ ବିଜୟ ହେଲା ଏବଂ ବିଜୟର ପ୍ରଥମ ସୋପାନ ବର୍ତ୍ତମାନ ଆରମ୍ଭ ହେଲା ଭଦ୍ରକ ବ୍ଲକରେ, କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ ଏବଂ ଏଥିପାଇଁ କାହାକୁ ଶ୍ରେୟ ଦେବେ?
ବହୁତ ଖୁସି ଅଛି ମୋ ବିଜୟ ପାଇଁ। ମୋ ବିଜୟ ପାଇଁ ଗୋଟିଏ ଲୋକଙ୍କର ହାତ, ସେ ହେଉଛି ଆମ ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକ। ତାଙ୍କ ପାଇଁ ମୁଁ ଆଜି ଏଇ ମୋ ବିଜୟର ମୁଖ୍ୟ ଲୋକ ସେ।
ପ୍ରଥମ କରି ଆପଣ ନିର୍ବାଚିତ ହେଇଛନ୍ତି।
ପ୍ରଥମ କରି।
କ'ଣ ଆପଣଙ୍କର ଆଗାମୀ ଦିନରେ?
ଆଗାମୀ ଦିନରେ ହରିପୁର ଗ୍ରାମର ଆମର ତ କିଛି ଜିନିଷ ସେମିତି ବାକି ନାହିଁ। ବିଜୁ ଜନତା ଦଳ ତରଫରୁ MLA 2.5 ବର୍ଷ ଭିତରେ ଯାହା କିଛି କରିଛନ୍ତି, ସେଇ କାର୍ଯ୍ୟକ୍ରମକୁ ନେଇକି ଆଜି ଏଇ ଜିନିଷଟା MLA ପ୍ରଥମେ ଦେଖେଇଲେ ଲୋକଙ୍କୁ ଯେ ହରିପୁର ପଞ୍ଚାୟତରେ ଏମିତି କିଛି କାର୍ଯ୍ୟ କରିଛନ୍ତି ଯେଉଁଟାକି ସେଠି କଣ୍ଟେଷ୍ଟ କରିବା ପାଇଁ ଆମକୁ କେହି ସାହସ ବି କଲେନି। ସେଥିପାଇଁ ତାଙ୍କ ଅନୁପ୍ରାଣିତରେ ଯାହା ବି କିଛି ସମ୍ଭବ ଆମେ କରିପାରୁ।
ଆପଣ ବହୁତ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ।
ବର୍ତ୍ତମାନ ଆରମ୍ଭ ହେଲା, କ'ଣ କହିବେ?
ସର୍ବପ୍ରଥମେ ମୁଁ ଭଦ୍ରକ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ମୋର ତରଫରୁ ହୃଦୟରୁ ଅଭିନନ୍ଦନ ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଯାହା ହଉ, ସେମାନଙ୍କ ଆଶୀର୍ବାଦରୁ ଆଜି ବିଜୁ ଜନତା ଦଳ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତା'ର ପ୍ରଥମ ବିଜୟ ଆରମ୍ଭ କଲା। ହରିପୁର ଏବଂ ଓଲଙ୍ଗ ଦୁଇଟି PS member ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କଲେ। ଯେଉଁ କଥା ଆଗରୁ ଆମେ କହିଥିଲୁ, 36ଟା ପଞ୍ଚାୟତରୁ 36ଟା ପଞ୍ଚାୟତରେ ବିଜୟ ଲାଭ କରିବୁ, ତାହା ଏଇ ବିଜୟ ଶୁଭ ଆରମ୍ଭ ଏଇ ଦୁଇଟି ପଞ୍ଚାୟତରୁ ଆଜି ଆରମ୍ଭ ହୋଇଛି।